What? ରାଜ, ତମେ ଏ କ'ଣ କହୁଛ? ଠିକ ଅଛି, ତମେ ଦି ଜଣ ଆଜି ଯେତେ ପାରୁଛ ସେତେ ଭୁଲ କରିଚାଲ। ଆଉ ତମେ ଦି ଜଣ ଯେତେ ଭୁଲ କରିବ, ମୋ ପାଇଁ ସେତେ ଭଲ ହବ।
ଦେବିକା ତ ଏଇଠି ଏବେ ସାଙ୍ଗେ ସାଙ୍ଗେ ଥିଲେ, କୁଆଡ଼େ ପଳେଇଗଲେ?
ଆରେ ଶୁଭମଟା କୁଆଡ଼େ ପଳେଇଲା?
ଏ ମୋ ମୋବାଇଲ ବୋଧେ ସେ ଫୁଲ ଦୋକାନରେ ଛାଡ଼ି ଦେଇ ଆସିଲି। ଭାଇ, ମୋ ମୋବାଇଲଟା ଏଇଠି କୋଉଠି ଛାଡ଼ିଦେଲି ନା?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଦେଖିଲା ବେଳକୁ ଆପଣ ପଳେଇଗଲେଣି। ଆଉ ମୁଁ ଡାକିଲେ ଯେ ଆପଣ ଶୁଣିପାରିଲେନି। ରଖିଛି ରଖିଛି, ଏଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଶୁଭ।
ଦେବୀ ମ୍ୟାଡ଼ାମକୁ ପ୍ରୁଫ୍ ଦେବାକୁ ହେଲେ ଏଇ ମୋମେଣ୍ଟଟାକୁ ସୁଟ୍ କରିବାକୁ ପଡ଼ିବ। ୟେସ୍। ଓ ଶିଟ୍, ଆରେ ୟାର, ଆଗରୁ ହଟ୍ ନା, ହଟ୍ ନା, ପ୍ଲିଜ୍ ହଟ୍ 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 ନା ରେ। Shit! ଆରେ ୟାର, ହଟ୍ ନା ଆଗରୁ। ୟେସ୍। ବେକାର ପିଲା। ଓ ମାଇ ଗଡ୍, ଶିଟ୍, ଫୋନ୍ ଖରାପ କରିଦେଲେ। ଓଫ।
ଦେବିକା ଦିଦି, ଆରେ ଶୁଭମ ଭାଇ।
ଆରେ ସାଇ, ପୁଚକି।
ଶୁଭମ ଭାଇ, ତମେ ମନ୍ଦିର କେମିତି ଆସିଲ? ତମେ ବାହାରକୁ ଯାଇଥିଲ ନା?
ନା ତ, କିଏ କହିଲା?
ଦେବିକା ଦିଦି, ଦେବିକା ଦିଦି, ତମେ ଆମକୁ ମିଛ କାହିଁ କହିଲ? ଆରେ ପାଗଳି, ତୁ ବୁଝିପାରିଲୁନି କି? ଦେବିକା ଦିଦି ଆଉ ଶୁଭମ ଭାଇ ଏକୁଟିଆ ସମୟ ବିତେଇବାକୁ ଚାହୁଁଛନ୍ତି, ସେଇଥିପାଇଁ ସିଏ ଆମକୁ ମିଛ କହିଲେ।
ବଦମାସ।
ମୋ କାନ, ମୋ କାନ।
ଶୁଭମ, ଆରେ ଦେବିକା, ଦେବିକା,
ତୋର ବି ଏଇ ଟାଇମରେ ମନ୍ଦିର ଆସିବାର ଥିଲା। ତାମାନେ ଭଗବାନ ଚାହୁଁଥିଲେ ଯେ ଆମର ଦେଖା ହଉ।
ଦେବିକା, ଆରେ ଶୁଭମ।
ମାଉସୀ।
ସଂଯୋଗ ସଂଯୋଗ, ଯୋଗ ଭଲ ଥିଲେ ଏମିତି ଦେଖା ସାକ୍ଷାତ ମିଳେ। କେହି ମଣିଷ କଣ ଏମିତି ଦେଖା ସାକ୍ଷାତ କରେଇ ଦେଇପାରେ?
ହୁଁ, ତୁ ବାହା ହେଇଗଲୁ, ମୁଣ୍ଡକୁ ହାତ ପାଇଗଲା, ଆଉ ସେଇ ଶୁଭମ କଣ ଶୁଭମ ହେଇକି ଅଛି? ପୁରାପୁରି ବଦଳି ଗଲାଣି। ଲୋକେ ଠିକ କହନ୍ତି, ସ୍ତ୍ରୀ ଆସିଲା ପରେ ପୁଅ ବଦଳି ଯାଆନ୍ତି। ମୁଁ କଣ କହୁଥିଲି କି, ତମ ଦି ଜଣଙ୍କର ଭେଟ ହେଲାଣି ଯେତେବେଳେ, ସାଙ୍ଗ ହେଇକି ଟିକେ ସମୟ କାଟ। ଆରେ ନାଇଁ ନାଇଁ, ମୁଁ କଣ କହୁଥିଲି କି ତମେ ଦି ଜଣ ସାଙ୍ଗ ହେଇକି ଟିକେ ଠାକୁରଙ୍କ ପାଖରେ ପୂଜା କର।
ଏ ଦେବୀ ମାମୁଙ୍କ କଥା ମୁଁ କିଛି ବୁଝିପାରୁନି। ବିନା କାରଣରେ ମୋ ଉପରେ ରାଗିଗଲେ। ସେପଟେ ସେ ରାଜ ବି କିଛି ଠିକରେ କହୁନାହାନ୍ତି। ମ୍ୟାଟରଟା ଆକ୍ଚୁଆଲି କ'ଣ ହେଇପାରେ?
ଆନି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି। ଦେବିକା କି ମାର କଲ୍ ଆସିଲେ ମୋତେ ଇମିଡ଼ିଏଟଲି ଜଣେଇବ।
ଓକେ। ଏଇ ଦେବୀ ମାମ ହଠାତ୍ କୁଆଡ଼େ ଯାଉଛନ୍ତି?
ବେକାର କରିଦେଲା ଇଡିଏଟ୍ କୋଉଠିକାର। ଯଦି ମନ୍ଦିର ନ ହେଇଥାନ୍ତା, ସେ ଟୋକା ଗୋଟେ ଜାବଡା ପକେଇଥାନ୍ତି। ସେଟ୍, ଫସିଗଲି ୟାର। ମୋବାଇଲ ଯଦି ଡ୍ୟାମେଜ୍ ହେଇଯାଇଥିବ କ'ଣ କରିବି? ଯଦି ଡ୍ୟାମେଜ୍ ହେଇଥିବ, ତାହେଲେ ଆନି ପାଖରୁ ଗୋଟେ କଷ୍ଟଲି ମୋବାଇଲ ଝଡ଼ିବାକୁ ପଡ଼ିବ। ଦେଖେ ଫୋନ୍ ଯାଉଛି କି ନାହିଁ। ସିଟ୍, ଲାଗୁଛି ଫୋନ୍ଟା ଖରାପ ହେଇଗଲା ବୋଧେ।
କାଲିଠୁ ତମର କାଉଣ୍ଟଡାଉନ୍ ଷ୍ଟାର୍ଟ। 6 month, 6 month ଭିତରେ ଯଦି ଦେବିକାର ଡିଭୋର୍ସ ନ ହୁଏ, ଦେନ୍ ତମର
ଇଏ ତ ସେଇ ପିଲା, ଏଠି କ'ଣ କରୁଛି? ଦେବିକା ଆଉ ଶୁଭମ ଏ ମନ୍ଦିରକୁ ଆସିଛନ୍ତି ବୋଲି ସିଏ ଏଠିକି ଜାଣିକି ଆସିନି ତ? ସିଏ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁନି ତ? ନା ନା ନା, ମୁଁ ସେମିତି ମୋଟେ ହେବାକୁ ଦେବିନି। ଏତେ ଦିନ ପରେ ସେ ଦୁଇ ଜଣ ଯାକ ଏକାଠି ହେଇଛନ୍ତି। ସେମାନଙ୍କ ଲାଇଫରେ ମୁଁ କାହାରିକୁ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଦେବିନି, କାହାରିକୁ ବି ନୁହେଁ।
ଆରେ ୟାର, କିଏ କଲ୍ କଲା କେଜାଣି? କିଏ କଲ୍ କରୁଛି ୟାର? ମୁଁ କେମିତି ଉଠେଇବି? ହ୍ୟାଲୋ, ହଁ ଦେବୀ ମ୍ୟାଡ଼ାମ୍, ମୁଁ ଠିକ୍ସେ ସୁଟ୍ କରିପାରିଲିନି, କାହିଁକିନା ମୋ ଫୋନ୍ଟା ହଠାତ୍ ଖରାପ ହେଇଗଲା ମ୍ୟାମ୍। ମ୍ୟାମ୍, ମୁଁ ମ୍ୟାମ୍ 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 ମ୍ୟାମ୍, ଆରେ ଆରେ, କିଏ ତମେ ୟାର? କ'ଣ କରୁଛ?
ଛାଡ଼, ମୋ ଝିଅର ଖୁସିକୁ ନଷ୍ଟ କରିବାକୁ ଚେଷ୍ଟା କରି ଓଲଟା ମତେ ପ୍ରଶ୍ନ ପଚାରୁଛ?
ଝିଅ? କିଏ ଆପଣଙ୍କ ଝିଅ?
ସେଇ ଯାହା ପଛରେ ତମେ ପଡ଼ିଛ।
ବେକାର କଥାବାର୍ତ୍ତା କରନି। ଏ ରାଜ କେବେ କାହା ପଛରେ ପଡ଼େନି। ପ୍ରଥମ କଥା ହେଲା, ତମ ଝିଅ କିଏ ସେ କଥା ମୁଁ ଜାଣିନି। ଆଉ ଦ୍ୱିତୀୟ କଥା ହେଲା, ତମ ଝିଅ ମୋ ପଛରେ ପଡ଼ିଥିବ, ହେଇଥିବ ସେ ସେଇ ଟାଇପ୍ର ଝିଅ।
ସେଇ ଟାଇପ୍ର ହେଇଥିବ? କୋଉ ଟାଇପ୍ର? ସେଇ ଟାଇପ୍ର ଝିଅ ମାନେ?
କୋଉ ଟାଇପ୍ର ଝିଅ?
ଆରେ
କୋଉ ଟାଇପ୍ର ଝିଅ?
ଷ୍ଟୁପିଡ ରାଜ, କେବେ ହେଲେ ଗୋଟେ କାମ ଠିକରେ କରିପାରିଲେନି ନା ବାହାଘର ବେଳେ କରିଥିଲେ ନା ଆଜି ବି କଲେ। ଗଡ୍ ନୋଜ୍ କ'ଣ ପାଇଁ ମୋ କଲ୍ଟା କାଟିଦେଲେ। ନନସେନ୍ସ।
ଆରେ
ସେଇ ଟାଇପ୍ର ଝିଅ ମାନେ? ହଁ, ମୋ ଝିଅ ବିଷୟରେ ଯଦି କିଛି ବି କହିବୁ ନା, ତତେ ମୁଁ ଛାଡ଼ିବିନି।
ଆରେ ଇଏ କ'ଣ କରୁଛ?
କୋଉ ଟାଇପ୍ର ହେଇଥିବ?
ଆରେ ଆରେ କ'ଣ ଏସବୁ ଚାଲିଛି?
କୋଉ ଟାଇପ୍ର ଝିଅ? କ'ଣ ପାଇଁ ଏବେ କ'ଣ ସବୁ ପ୍ଲାନିଂ ତମର ଚାଲିଥିଲା ଏବେ ଫୋନରେ?
ଆରେ କ'ଣ କରୁଛ ତମେ?
ତତେ ମୁଁ ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି।
ଆରେ ୟାର କ'ଣ କରୁଛ ୟାର ତମେ? ମୁଁ ବୁଝିପାରୁନି କିଏ ତମେ।
କୋଉ ଭଳିଆ, କୋଉ ଭଳିଆ, କୋଉ ଭଳିଆ ମୋ ଝିଅ, କୋଉ ଭଳିଆ?
ଆରେ କିଏ ତମ ଝିଅ? ଓ ଶିଟ୍!
ହଁ,
ଆରେ ମୁଁ ତମ ଝିଅକୁ ଜାଣିନି
ତତେ ମାରିଦେବି ଜୀବନରେ, ତତେ ଜୀବନରେ ମାରିଦେବି।
ୟାର। କିଏ ବୁଝା ୟାର।
ହେଇ, କ'ଣ ହେଇଛି ତୋର? ଏତେ ସ୍ଲୋ କ'ଣ ପାଇଁ ଚଲାଉଛୁ? ଗାଡ଼ି ଫାଷ୍ଟ ଚଲା, ଆହୁରି ଫାଷ୍ଟ। ମତେ ଶୀଘ୍ର ପହଞ୍ଚିବାର ଅଛି।
ଆରେ ୟାର କିଏ ତମେ?
କେମିତି?
ତମେ ପାଗଳ ନା କ'ଣ?
ମୁଁ ପାଗଳ?
ହଁ,
ମୁଁ ପାଗଳ ଦେଖାଉଛି? ମୁଁ ପାଗଳ? ତତେ ମାରିଦେବି
ଆରେ ଆରେ କ'ଣ କରୁଛ? ଆରେ କିଏ ଧର ୟାର।
ଜୀବନରେ,
ଆରେ ଇଏ କ'ଣ କରୁଛ ତମେ? ପାଗଳ।
ତତେ ମାରିଦେବି ଆଜି। କ'ଣ ପାଇଁ ମୋ ଝିଅ ପଛରେ ପଡୁଛୁ ତୁ? ଛାଡ଼ ମତେ, ଛାଡ଼ ମତେ। ମୁଁ ଆଜି ଏ ବୀରେନକୁ ମାରିଦେବି। ଏ ବୀରେନଟା ବଡ଼ ବଦମାସ, କଦର୍ଯ୍ୟ ଲୋକଟା, ତମେ ତାକୁ ଚିହ୍ନ କାହିଁ? ଛାଡ଼ ପାରଦେ।
ଆରେ ବୀରେନ କିଏ?
ବୀରେନ ତୁ ବୀରେନ,
ମୁଁ ବୀରେନ ନୁହଁ, ମୁଁ ରାଜ ପଟ୍ଟନାୟକ।
ତୁ ବୀରେନ ପାତ୍ର ନୁହଁ?
ଆରେ କିଏ ବୀରେନ ପାତ୍ର ଭାଇ?
ମତେ ସେମାନେ କହିଲେ ଯେ ତୁ ମୋ ଝିଅ ଜୀବନ ନଷ୍ଟ କରିବାକୁ ଆସିଛୁ, ତୁ ବୀରେନ ପାତ୍ର ବୋଲି।
ଆରେ ୟାର ଏକଦମ ପାଗଳ ଲୋକଟା। ଖାଲି ବୟସରେ ବଡ଼ ବୋଲି ନିଜକୁ କଣ୍ଟ୍ରୋଲ କରିଥିଲି, ନହେଲେ।
ଆରେ ଭାଇ, ତମେ ନ ଜାଣି ଏମିତି କ'ଣ ହାତ ଉଠେଇ ଦଉଛ?
I'm sorry, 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 I'm sorry, sorry. Actually ମୋର ବୁଝିବାରେ ଭୁଲ ହେଇଗଲା। ମୁଁ ଭାବିଲି ତମେ ବୀରେନ ବୋଲି। I'm sorry. ଦେଖି ନାକରୁ ରକ୍ତ ବାହାରୁଛି, ତମେ ଡକ୍ଟର ପାଖକୁ ଯିବା ଦରକାର।
କିଛି ଦରକାର ନାହିଁ, କିଛି ଦରକାର ନାହିଁ,
ଆରେ ଦରକାର ନାହିଁ କେମିତି? ଇଣ୍ଟରନାଲ ଇଞ୍ଜୁରି ହେଇଥିବ, ତମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ମୁଁ ପୁଣି ଥରେ ମୁଁ ସରି କହୁଛି, ମାଇଣ୍ଡ କରନି ମୋ କଥାକୁ। ମୁଁ ଭାବିଲି ବୀରେନ ବୋଲି ନା। ଆଉ ମୋ କଥା ମାନ, ତମେ ଡକ୍ଟର ପାଖକୁ ଯେମିତି ହେଲେ ଚାଲ। ମେଡ଼ିକାଲ ଖର୍ଚ୍ଚ ଯାହା ହେବ ମୁଁ ଦେବି, ମୁଁ ଦେବି।
ଦରକାର ନାହିଁ କହିଲି ନା। I am fine.
ମୋ ବାବାଟା ପରା, ଟିକେ ମୋ କଥା ଶୁଣିବାକୁ ଚେଷ୍ଟା କର। ଏ ନାକରୁ ରକ୍ତ ବାହାରୁଛି, ଇଣ୍ଟରନାଲ ଇଞ୍ଜୁରି ହେଇଥିବ ଯଦି ମୁଁ ଫସିଯିବି। ଭାଇ ମାନେ ତମେ ଟିକେ ବୁଝା କି।
ଆରେ ବାବୁ, ସେ ଠିକ୍ କହୁଛନ୍ତି, ଡାକ୍ତରଙ୍କୁ ଟିକେ ଦେଖେଇ ଦିଅ।
ହଁ, ଠିକ୍ କଥା ଭାଇ, ଆପଣ ଏବେ ମେଡ଼ିକାଲ ଚାଲନ୍ତୁ।
ଠିକ ଅଛି, ମୁଁ I am fine.
ନାଇଁ ନାଇଁ, ତମକୁ ଯିବାକୁ ପଡ଼ିବ ହସ୍ପିଟାଲ ବାବା।
ଓହୋ, ମୁଁ ଠିକ ଅଛି କହିଲା, ମୁଁ ଠିକ ଅଛି।
ଦେଖୁନ, ଆମେ ସମସ୍ତେ କହୁଛୁ, ଡକ୍ଟର ଦେଖିଲେ ଅସୁବିଧା ହେବ। ଏଇ ଅଟୋ ଆସିଲାଣି, ମୁଁ ଡାକୁଛି ଅଟୋ।
ଆରେ ୟାର ମୁଁ ଠିକ ଅଛି।
ଭାଇ, ଟିକେ ହଠାତ୍ ଦେହ ଖରାପ ହେଇଯାଇଛି, ମତେ ହସ୍ପିଟାଲ ନେଇକି ଯିବାର ଅଛି। ହଁ
ଓ ଆରେ ଆରେ ୟାର ମୁଁ ଠିକ ଅଛି, I am fine, ଛାଡ଼ ମତେ।
ଭାଇ, ଯା ବାବା ଯା, ଟିକେ ଚେକଅପ୍ କରିଦେଲେ ବୁଝା ପଡ଼ିଯିବ ଆଉ କ'ଣ ଅଛି।
ଆରେ ୟାର।
ରକ୍ତ ପାଖରେ ଦେଖେଇଦେବ ଟିକେ ଡକ୍ଟରକୁ, ଯା। I'm sorry again, I'm sorry. ହଁ ସରି। ଶୁଭମ ବେଟା, ଦେବିକା ସହିତ ଏଥର ଯେତେ ସମୟ କାଟିବାକୁ ଚାହୁଁଛୁ କାଟେ, କିଛି ଅସୁବିଧା ନାହିଁ ଆଉ।
ଦେବିକା, କଣ ଭାବୁଛୁ?
ନାଇଁ ମାମା, କିଛି ନୁହେଁ।
ନାଇଁ ତ ଯା ନା। ଆରେ ଦର୍ଶନ କର, ପୂଜା କର, ଦି ଜଣ ପରସ୍ପର ସାଙ୍ଗରେ ଟିକେ ସମୟ କାଟ।
ହଁ, ଏଠି ଏମିତି ହଠାତ୍ ଦେଖା ହେଲାଣି ମାନେ ଅସୁବିଧା କ'ଣ? ଯାଅ ଯାଅ, ବୁଲାବୁଲି କର। କି ଯୋଗ ଦେଖ, ତମେ ଆସିବାକୁ ଆମେ ଆସିଛୁ।
ମାମା, thank you so much.
Thank you. Thank you କ'ଣ ପାଇଁ?
ଆପଣ ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ଏମିତି ଗୋଟେ ପ୍ଲାନ୍ କଲେ।
ପ୍ଲାନ୍?
ବି ବହୁତ ଧନ୍ୟବାଦ। ତମେ ହେଲ ଏ ଦୁନିଆର ସବୁଠୁ ବେଷ୍ଟ I.
Devika, ତମେ ଜାଣିଥିଲ ଏସବୁ ଆଈ ଆଉ ମାମାଙ୍କ ପ୍ଲାନ୍ ବୋଲି? ହଁ,
ଜାଣିନଥିଲି, କିନ୍ତୁ ଏବେ ବୁଝିଗଲି। ସତ କହୁଛି, ଆପଣମାନଙ୍କର ଏଇ ସ୍ନେହ ଆଉ ଭଲ ପାଇବା ଦେଖିକି ମୁଁ ବହୁତ ଖୁସି। ଆପଣମାନଙ୍କର ଏଇ ଚେଷ୍ଟାକୁ ମୁଁ ସାରା ଜୀବନ ଭୁଲି ପାରିବିନି।
ରାଇଟ୍। ଆଉ ଏ ଭଲ ପାଇବାର ମୂଲ୍ୟ ଆମେ 7 ଜନ୍ମ ପର୍ଯ୍ୟନ୍ତ ବି ଦେଇପାରିବୁନି।
ଗର୍ବ ଲାଗୁଛି ଯେ ଆମ ପାଖରେ ଏତେ ସୁନ୍ଦର ନିଜର ମଣିଷମାନେ ଅଛନ୍ତି, ଯେଉଁମାନେ ଆମକୁ ଏତେ ଭଲ ପାଆନ୍ତି। କିନ୍ତୁ ସରି, ମୁଁ ଏମିତି ଲୁଚି ଛପିକି ଶୁଭମଙ୍କ ସାଙ୍ଗରେ ସମୟ କାଟିବା ପାଇଁ ଚାହୁଁନି।
ବୁଝିଲି, ତୁ ଦେବୀକି ଡରୁଛୁ। ଆରେ ସିଏ କାହିଁ ଜାଣିବ? ସେ ଯାହା ହେଇଗଲେ ବି ମନ୍ଦିର ଆସିବନି।
ତାଙ୍କୁ ଜାଣିବା ନ ଜାଣିବାରେ କିଛି ନାହିଁ ଆଈ। କଥାଟା ହେଲା ଶୁଭମ ଆଉ ମୁଁ ତାଙ୍କର ଏଇ ସର୍ତ୍ତରେ ରାଜି ହେଇଛୁ, ଆଉ ତାଙ୍କର ଏଇ ପନିଶମେଣ୍ଟକୁ ଆମେମାନେ ଆକ୍ସେପ୍ଟ ବି କରିଛୁ। ତ ଏହାକୁ ପୁରା କରିବା ହେଲା ଆମ କାମ ନା କ'ଣ ଶୁଭମ?
ଠିକ୍, ଦେବିକା ଯାହା କହୁଛନ୍ତି ଏକଦମ ଠିକ୍। ମୁଁ ତାଙ୍କ କଥାକୁ ସପୋର୍ଟ କରୁଛି। ଆମେ ଯଦି ଶାଶୁମାଙ୍କୁ ଠକିବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ବିବେକ ଆମକୁ ସବୁଦିନ ଠକ ବୋଲି କହିବ। ଏମିତିରେ ବି ମାମା, ଭଲ ପାଇବାର ଅସଲି ମଜା ତ ବିଚ୍ଛେଦରେ ଥାଏ ନା।
ବାহ, ମାନିଲି ମାନିଲି ତମ ଦି ଜଣକୁ ଆଉ ତମର ଭଲ ପାଇବାକୁ। ମମତା, ତମେ ଗର୍ବ କର ଯେ ତମକୁ ଗୋଟେ ଏତେ ଭଲ ପୁଅ ମିଳିଛନ୍ତି ଆଉ ଗୋଟେ ଏତେ ଭଲ ବୋହୂ ମିଳିଛି।
ମୁଁ ସିଓର ମୋ ଦେବିକା ଆଉ ଶୁଭମ ନିଶ୍ଚୟ ପରସ୍ପର ସହିତ କିଛି ସମୟ ଖୁସିରେ ବିତଉଥିବେ। ଯାହା ହଉ, ଭଗବାନଙ୍କ ଦରବାରରେ ସେମାନଙ୍କୁ କିଛି ଆଶୀର୍ବାଦ ତ ମିଳିବ। ଦେବୀ ଏଠି? ଯଦି ଦେବୀ ସେ ଦି ଜଣଙ୍କୁ ଦେଖିଦିଅନ୍ତି ତାହେଲେ ତ ବହୁତ ଅସୁବିଧା ହେଇଯିବ। କ'ଣ କରିବି ମୁଁ? ହଁ, ଶୁଭମକୁ କଲ୍ କରି ଜଣାଇ ଦେଉଛି।
ଆଚ୍ଛା ମାମା, ମୁଁ ଏବେ ଆସୁଛି।
ଏଇ, କାହା କହୁଛୁ?
ହୁଁ,
ମତେ କହୁଛୁ ନା ତାକୁ? ଆରେ ଯଦି ତାକୁ କହିବାର ଅଛି ତାହେଲେ ସିଧା ସିଧା କଣ ଏମିତି କଣେଇ କଣେଇ ଅନଉଛୁ କାହିଁକି?
ଥାଉ ଥାଉ, ତମେ ଦିହା ଆଉ ଏତେ ଲାଜ କରନି। ନାତୁଣୀ ଜୋଇଁ, ମୋ ନାତୁଣୀକି ଟିକେ ବାଏ କହିଦଉନା।
କହୁନୁ।
ବାଇ।
ଆଉ ଜମା 2 ଦିନ ମ, ତାପରେ ବାଏ ନୁହଁ ହାଏ ହାଏ କହିବ। ହଉ, ଡେରି ହେଲାଣି, ଆମେ ଆସୁଛୁ। ବାଏ।
ଦେବିକାକୁ ଯେତେ ଥର ଦେଖିଲେ ବି ନୂଆ ନୂଆ ଲାଗୁଛି।
ମତେ ବି।
ହଁ।
ନାଇଁ ମାନେ ମୁଁ ଭଲ ଲାଗୁନି?
ନା ନା, ତୁ ମତେ କାହିଁ ଭଲ ଲାଗିବୁ? ଆରେ ତୁ ତ ମୋ ପୁଅ ନୁହେଁ ନା, ତୁ ହଉଛୁ ସାବତ ପୁଅ, ସେଇଥିପାଇଁ।
ହ୍ୱାଟ୍? ମାମା, ତମେ ବି ନା।